ମେରେ ଘାତକ, ଜୁନ୍ ଆଣିବ ଗୁଡ୍ ନ୍ୟୁଜ୍। ଆର ମାସ ଦ୍ୱିତୀୟ ସପ୍ତାହ ବେଳକୁ କମିବ ପଜିଟିଭ୍ ହାର, ସତର୍କ କରାଇଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତୃତୀୟ ଲହର ଯୁଦ୍ଧ ପାଇଁ ଟିକାକରଣ ମୁଖ୍ୟ ଅସ୍ତ୍ର। ସେପଟେ ଜୟପୁରରେ କୋଭିଡ ହସ୍ପିଟାଲ ଉଦ୍ଘାଟନ, ନବରଙ୍ଗପୁରରେ ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ, ସମ୍ବଲପୁରରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅନୁଧ୍ୟାନ। ଟିକା ଦରକୁ ନେଇ କାଠଗଡ଼ାରେ କେନ୍ଦ୍ର, କାହିଁକି ଭିନ୍ନ ଭିନ୍ନ ଦର? କୋଭିଡ ପରିଚାଳନାର ଶୁଣାଣି ବେଳେ ବର୍ଷିଲେ ସୁପ୍ରିମକୋର୍ଟ। ଟିକା କମ୍ପାନୀଙ୍କ କ୍ଷମତାକୁ ନେଇ ପ୍ରଶ୍ନ। ଏପଟେ ଚଳିତ ବର୍ଷ ଟିକାକରଣ ଡେଡଲାଇନ୍ ନେଇ କୋର୍ଟଙ୍କ ସନ୍ଦେହ, ବ୍ଲୁପ୍ରିଣ୍ଟ ଦାଖଲ କରିବାକୁ ନିର୍ଦ୍ଦେଶ। କୋୱିନ୍ ଆପ୍ର ବ୍ୟବହାର ନେଇ କେନ୍ଦ୍ର ଉପରେ ଖପ୍ପା। ବିକାଶରେ ବାଧକ ଭାଇରସ, ତଳକୁ ତଳକୁ ଖସୁଛି ଭାରତୀୟ ଅର୍ଥନୀତି। ଗତ 40 ବର୍ଷରେ ସବୁଠାରୁ ଖରାପ ଅବସ୍ଥା। ବିକାଶ ଦର -7.3, ଜାନୁଆରୀରୁ ମାର୍ଚ୍ଚ ଭିତରେ 1.6% ରେକର୍ଡ। କୋଭିଡ ସଂକ୍ରମଣ ପାଇଁ ଗତ ବର୍ଷ ବି ବଦଳିଥିଲା ସ୍ଥିତି। ଚଳିତ ଆର୍ଥିକ ବର୍ଷରେ ଆରମ୍ଭରୁ ଝଟକା। ମିଟର ବଢୁଛି, ସେଞ୍ଚୁରୀ ଟପୁଛି ପେଟ୍ରୋଲ, ହୁ ହୁ ହୋଇ ବଢୁଛି ତେଲ ଦର। ମେରେ ବଢ଼ିଲାଣି 16 ଥର। ମାଲକାନଗିରି ଏବଂ କାଲିମେଳାରେ 100 ପାର। ମହାମାରୀ ସମୟରେ ନଳିତା ବିଡ଼ା, ତୀବ୍ର ହେଲା ରାଜନୀତି। ନ କମିଲେ ପ୍ରତିବାଦ କରିବ କଂଗ୍ରେସ, ବିଜେଡିର ସମାଲୋଚନା। ଅଶୋଧିତ ତେଲ ଦର ବୃଦ୍ଧିକୁ ଦାୟୀ କଲେ କେନ୍ଦ୍ରମନ୍ତ୍ରୀ। ଜଳସମ୍ପଦ ବିଭାଗକୁ ୟାସ୍ କ୍ଷତ। ବାତ୍ୟା ଏବଂ ବନ୍ୟାରେ 87 କୋଟି ଟଙ୍କାର କ୍ଷୟକ୍ଷତି। ବୃହତ୍ ଜଳ ପ୍ରକଳ୍ପ ଏବଂ ଲୁଣାବନ୍ଧର 69 କୋଟି, ଡ୍ରେନେଜ୍ରେ 7 କୋଟି କ୍ଷତି। ବାଲେଶ୍ୱରରେ ପୂରା ହୋଇପାରିନି ଆକଳନ, ଏଯାଏଁ ମରାମତି ହେଲାଣି 35 ଘାଇ। ସରକାରଙ୍କୁ ପ୍ରାଥମିକ ଆକଳନ ରିପୋର୍ଟ ଦେଲା ବିଭାଗ। ଭୋଗରାଇରେ ଶକ୍ତିମନ୍ତ୍ରୀ ଏବଂ ପର୍ଯ୍ୟଟନ ମନ୍ତ୍ରୀଙ୍କ ସମୀକ୍ଷା। ସଂକ୍ରମଣ ପାଇଁ ଫୁଲ୍ ସସ୍ପେନ୍ସ, ଘୁଞ୍ଚି ଘୁଞ୍ଚି ଯାଉଛି ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ନିଷ୍ପତ୍ତି। ପରୀକ୍ଷା ହେବ କି ନାହିଁ ପିଲାଙ୍କର ବଢୁଛି ଚାପ, ଚିନ୍ତାରେ ଅଭିଭାବକ। ତୁରନ୍ତ ଫଇସଲା ଶୁଣାଇବାକୁ ଦାବି। ଶିକ୍ଷାବିତ୍ କହିଲେ ବାତିଲ କରିବା ନୁହେଁ ବିକଳ୍ପ ପନ୍ଥା, ଉଚ୍ଚଶିକ୍ଷାରେ ସାଜିବ ବାଧକ। ସେପଟେ ସୁପ୍ରିମକୋର୍ଟରୁ 2 ଦିନ ସମୟ ମାଗିଲା କେନ୍ଦ୍ର, ଅନେଇ ବସିଛି ରାଜ୍ୟ। କରୋନା ବେଳେ କେମିତି ଅଛନ୍ତି ଜନତା ପଚାରୁଛନ୍ତି ବିଜେଡି ନେତା। ସଙ୍କଟ ବେଳେ ସମ୍ପର୍କର ସେତୁ ବାନ୍ଧୁଛନ୍ତି ନବୀନ ବ୍ରିଗେଡ୍। ପରିଜନ ଭଳି ଠିଆ ହେଉଛନ୍ତି, ପରିବାର ଭଳି ଦମ୍ଭ ଦେଉଛନ୍ତି। ଟିକାକରଣରୁ ଶବ ସତ୍କାର ଆଗେଇ ଆସୁଛନ୍ତି ବିଜେଡିର ଛାମୁଆ ସଂଗଠନ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଫୋନ୍ ଏବଂ ୱେବିନାରରେ ବୁଝୁଛନ୍ତି ଭଲମନ୍ଦ। କେନ୍ଦ୍ର ବନାମ ଦିଦି, ଗେମ୍ ଚେଞ୍ଜର ପାଲଟିଲେ ମୁଖ୍ୟ ସଚିବ। ଅବସର ନେଲେ ଚମକାଇ ଦେଲେ ମମତାଙ୍କ ମୁଖ୍ୟ ପରାମର୍ଶଦାତା ନିଯୁକ୍ତ। ଅପେକ୍ଷା ରାଜନୀତି ପରେ ଅଳପନ ବନ୍ଦୋପାଧ୍ୟାୟଙ୍କୁ ଦିଲ୍ଲୀ ଡକାଇଥିଲେ ସରକାର। ଆଜି ଥିଲା ଡେଡଲାଇନ୍, ଯୋଗ ନଦେବା ପରେ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା କେନ୍ଦ୍ର। ଏବେ କେନ୍ଦ୍ର ଦେଉଛି କାର୍ଯ୍ୟାନୁଷ୍ଠାନର ଧମକ।